ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣଙ୍କ ଆଡ଼େ ସେପଟେ ଶୀତ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ କରିକି କହିବେ। ଆମ ଆଡ଼େ ତ ବହୁତ ଶୀତ ଲାଗୁଛି, ମାନେ ଗାଁରେ ବହୁତ ଶୀତ ଲାଗୁଛି, ବଟ୍ ମାନେ ବାଲେଶ୍ୱରରେ ମୋଟାମୋଟି ଠିକ୍ଠାକ୍ ହିଁ, ଯେମିତି ଶୀତ ପଡ଼ିବା କଥା ସେମିତି ହିଁ ଅଛି। ଆଉ ଏବେ ହେଉଛି ମାନେ କ'ଣ, ମୁଁ ଗାଁକୁ ପଳେଇ ଆସିଲିଣି। କାଲି ଯାଇଥିଲି ବାଲେଶ୍ୱର। ଆଉ ଆଜି ହେଉଛି ଏବେ ଜଷ୍ଟ ସକାଳୁ ଅଧଘଣ୍ଟା ପୂର୍ବରୁ ବାଲେଶ୍ୱରରେ, ମାନେ ସରି, ମାନେ ବାଲେଶ୍ୱରରୁ ଗାଁକୁ ଆସିକି ପହଞ୍ଚିଲି, ଗାଁରେ ଆସିକି ପହଞ୍ଚିଲି। ଆଉ ଆଜି ହେଉଛି ଆମର କ'ଣ, ସିଡ଼ି କାମ ହେବାର ଅଛି। ସିଡ଼ିରେ ଆମର ଆଜି ଗ୍ରାନାଇଟ୍, ମାନେ ଗ୍ରାନାଇଟ୍ ଲାଗିବ ପାହାଚରେ। ଅଲରେଡ଼ି ମିସ୍ତ୍ରୀ ମାନେ ଗ୍ରାନାଇଟ୍ କାଟିକି ରଖିଛନ୍ତି ସାଇଜ୍ରେ, ଆଜି ବାସ୍ ଲଗେଇବେ। ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ମାନେ କ'ଣ ଗୋଟେ ଛୋଟ ଭିଡ଼ିଓଟେ ବନେଇଦେବି। ଆଉ ମାନେ ଜଷ୍ଟ ମୁଁ ମାନେ ଆସିକି ପହଞ୍ଚୁ ପହଞ୍ଚୁ ବାହାରେ ଝାଡ଼ୁ ମାରା କାମ, ମାନେ ଝାଡ଼ୁ ମାରିବା କାମ ସାରି ଦେଇଛି। ଆଉ ମା ତାଙ୍କର ଉପରେ ପାଣି ଦେଉଛନ୍ତି, ମାନେ ଉପରେ ଘରେ ଯେଉଁ ଗୋଡ଼ରେ ମାନେ ଟାଇଲ୍ ଯେଉଁ ଲାଗିଛି, ଟାଇଲ୍ ଯେଉଁ ମାନେ ସେଇ ଟାଇଲ୍ରେ ମା ପାଣି ଦେଉଛନ୍ତି। ଆଉ ମୁଁ ଏବେ ଘର ଭିତରେ ଆସିଲି, ଭାବିଲି ଟିକେ ମାନେ କ'ଣ, ଜଷ୍ଟ ଏବେ ଆସିକି, ମାନେ କିଛି ସମୟ ପୂର୍ବରୁ ଯେଉଁ ଆସିକି ପହଞ୍ଚିଲି, ଝାଡ଼ୁ ମାରିଲି। ଝାଡ଼ୁ ମାରୁ ମାରୁ ମାନେ କ'ଣ ଗରମ ଲାଗିଗଲା। ଆଉ ଆଜି ବହୁତ କାମ ଅଛି ମୋର, ଆଉ ବହୁତ କାମ। ମାନେ ଏଇ ଯେଉଁ ଦେଖିପାରୁଛନ୍ତି ଆପଣମାନେ, ଏଇ ଯେଉଁ ଥାକଟା, ଏଇଟା କଭର ହେଇନଥିଲାନି, ବଟ୍ ଏବେ କଭର ହେଇଯାଇଛି, ମାନେ କଭର କରିଦେଇଛୁ। ତ ୟାକୁ ଯେଉଁ କାମ ହେଇଥିଲା, ମୁଁ ମାନେ ପୋଛି ଦେଇଥିଲି, ପୋଛାପୋଛି କରିଦେଇଥିଲି। ବଟ୍ ସେମାନେ ଯେଉଁ କାମ କଲେ, ପୁଣି ହେଉଛି ମାନେ କ'ଣ, ଯେଉଁ ଯେତେବେଳେ ସେମାନେ ଏଇ ଯେଉଁ ମାନେ କାମ କଲାବେଳେ ଯେଉଁ ଡ୍ରିଲ୍ କରୁଥିଲେ, ସେ ଡ୍ରିଲ୍ରେ ପୁରା ଧୂଳି ହେଇଯାଇଛି ଥାକଟା। ମୁଁ ପୁଣି ସେ ଥାକଟାକୁ ପୋଛିବି ଆଜି। ଆଉ ପୋଛିକି ତାରେ ମାନେ ଯେତିକି ଜିନିଷ ଯାହା ସେଠି ରଖିବା କଥା ମୁଁ ଟିକେ ରଖିଦେବି। ଆଉ ଭାବୁଛି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଉ ଦେଖାଯାଉ, ମୁଁ ଆଜି ଦିନ ସାରା ଯାହା ଯାହା କରିବି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ଆପଣମାନେ ବହୁତ ମାନେ କ'ଣ କହିବି, ମାନେ ମିନିମମ୍ ସେମିତି ତ ଲୋକ ଦେଖୁଛନ୍ତି ଭିଡ଼ିଓ, ବଟ୍ ଆପଣମାନେ ଲାଇକ୍ କରୁନାହାନ୍ତି କ'ଣ ପାଇଁ? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଲାଇକ୍ ହିଁ ମାନେ ଆପଣମାନଙ୍କୁ ଯଦି ଭଲ ହିଁ ଲାଗୁନି ମୋ ଭିଡ଼ିଓକୁ, ତ କମ୍ ସେ କମ୍ ଡିସଲାଇକ୍ ତ କରିଦିଅନ୍ତୁ। ବଟ୍ ଭିଡ଼ିଓ ଦେଖୁଛନ୍ତି, ଫିର୍ ବି ଲାଇକ୍ କରୁନାହାନ୍ତି କ'ଣ ପାଇଁ, ସେଇଟା ମୁଁ ଜାଣିନି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ କ'ଣ କହିବି, ମାନେ ଏମିତି ମୋବାଇଲ ଧରି ଧରି ମୋ ହାତ ବଥା ହେଲାଣି। ଆଉ ଏବେ ପାଇଁ ରହୁଛି। ଏବେ ମୋତେ ମାନେ ଟିକେ ଘର ଗୁଡ଼ା ଝାଡ଼ୁ ମାରିଦେବି। ଆଉ ଏ ଡ୍ରେସଟା ଚେଞ୍ଜ କରିବିନି, ଧୋଇଦେବି ଏକାଥରେ, ଗାଧେଇବା ଟାଇମ୍ରେ ଧୋଇଦେବି। ତ ଏବେ ହେଉଛି ମୁଁ ରୁମ୍ ଗୁଡ଼ା ଆଗ ଝାଡ଼ୁ ମାରିଦିଏ। ଆଉ ଏଇ ଥାକରେ ମାନେ ଯେତେବେଳେ ଏଇ ଥାକଟା କଭର ହେଇନଥିଲାନି, ମୁଁ ଆପଣଙ୍କୁ ଗୋଟେ ମିନିଟ୍, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖ। ଏଇ ଥାକଟା ମାନେ କଭର କରିସାରିଲା ପରେ ବହୁତ ସୁନ୍ଦର ଦେଖାଯାଉଛି, ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ୟାକୁ ବାସ୍ ମୋତେ ତା ଭିତରେ ଜିନିଷ ଗୁଡ଼ା ରଖିଦେବାର ଅଛି, ଯାହା ବି ସୋ ପିସ୍ ରଖିଦେବି, ଯେତିକି ଅଛି ମୋ ପାଖରେ ଏବେ ଆଭେଲେବୁଲ୍, ମୁଁ ସେତିକି ରଖିଦେବି। ଆଉ ମାନେ କ'ଣ, ସେ ଥାକ ଯେତେବେଳେ କଭର ହେଇନଥିଲାନି, ସେ ଥାକରେ ମୁଁ ଯାହା ବି ରଖିଥିଲି, ମାନେ କ'ଣ, ମୁଁ ସେସବୁ ମାନେ ସେଦିନ ଯେଉଁ କାମ ହେଲା, ମୁଁ ସେ ଥାକରୁ ସବୁ କାଢ଼ିକି କେଉଁଠି ରଖିଛି ଆପଣମାନଙ୍କୁ ଦେଖାଉଛି ମୁଁ। ମାନେ ଦେଖନ୍ତୁ, ଏତିକି ଜିନିଷ ସବୁ ମାନେ ଥିଲା, କେମିତି ହଉଛୁ ମାନେ କ'ଣ, ଅଳିଆ ଯେମିତି ଅଳିଆ ଗଦାରେ ଅଳିଆ ପଡ଼େ ସେମିତି ପଡ଼ିଛି। କାମ ହେଲା ଯେତେବେଳେ ମୁଁ ସେମିତି ମାନେ ଏମିତି ସବୁ ଗୋଟେ ଜାଗାରେ ଠୁଳେଇ ଦେଇଥିଲି। ୟାକୁ ପୁଣି ମୋତେ ଠିକ୍ଠାକ୍ ମାନେ ତା ଜାଗାରେ ସାଇଜ୍ କରିକି ରଖିବାର ଅଛି। ମୁଁ ଯେମିତି ଠୁଳେଇ ଦେଇଛି, ଯେମିତି ଲାଗୁଛି ମାନେ ଅଳିଆ ଗଦାରେ ଅଳିଆ ପଡ଼ିଛି। ଏଇଟା ଥାକ, ଏଇ ଥାକ ଏଟା ବି କଭର ହେଇଛି। ଏଟା ହେଉଛି ଆମ ହଲ୍ରେ, ଏଟାକୁ ବି ମୋତେ ମାନେ ପୋଛାପୋଛି କରିବାର ଅଛି। ବଢ଼ିଆ ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗୁଛି ଥାକଟା କଭର ହେଇସାରିଲା ପରେ। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଏଠି ଆମ ଡାଇନିଂରେ ଅଛି। ଏଟା ଅନ୍ଧାର ହେଇଛି ଆକ୍ଚୁଆଲି। ଏଇଟା ଦେଖନ୍ତୁ। ଏଟା ଗୋଟେ, ଏଟାକୁ ବି ମୋତେ ପୋଛାପୋଛି କରିବାର ଅଛି। ତ ଏଇ ରୁମ୍ଟା ବି ମୋତେ ଝାଡ଼ୁ ମାରିବାର ଅଛି। ମୁଁ ପୋଛିଥିଲି, ବଟ୍ ଫିର୍ ବି ମୋତେ ଆଉ ଥରେ ଝାଡ଼ୁ ମାରିବାର ଅଛି, ପୋଛିବାର ଅଛି। ମୁଁ ଆଗ ଏତିକି କାମ କରିଦିଏ, ତ ଆପଣମାନଙ୍କ ସହିତ ପୁଣି କଥା। ମୁଁ ଘର ପୋଛାପୋଛି କରି, ମାନେ ସରି, ପୋଛାପୋଛି କହୁଛି, ମୁଁ ଘର ଅଳେଇବା ଟାଇମ୍ରେ ହିଁ, ମାନେ ସେପଟେ ଘର ଅଳଉ ଏପଟେ ମିସ୍ତ୍ରୀମାନେ ତାଙ୍କର ଗ୍ରାନାଇଟ୍ ପାହାଚରେ ମାନେ ଅଧା ଲଗେଇ ସାରିଛନ୍ତି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଦୁଇଟା, ଗୋଟେ ପିଙ୍କ ଆଉ ଗୋଟେ ୟେଲୋ କଲର୍ର। ଏଗୁଡ଼ା ଆକ୍ଚୁଆଲି ମୁଁ ବାଲେଶ୍ୱରରୁ ଆଣିଥିଲି। ଆଉ 4-5 ଦିନରୁ ବେଶୀ ହେଲାଣି, ବଟ୍ ମୁଁ ମାନେ ଏସବୁ ଲଗେଇବା ପାଇଁ ହିଁ ଟାଇମ୍ ହେଉନି କାଇଁ। ଆଉ ଗ୍ରାନାଇଟ୍ ଆଜି ବସେଇ ଦେଇଛନ୍ତି, ମାନେ ତ ତାକୁ ମାଡ଼ିକି ଉପରକୁ ମାନେ ଛାତକୁ ଯାଇ ହେବନି, ତ ମୁଁ ଏଇଠି ତାକୁ ତଳେ ଟିକେ କାକର ପାଇବ ବୋଲି ମୁଁ ବାହାରେ ଏମିତି ତାକୁ ରଖିଦେଇଛି। ଆଉ ଦେଖିପାରୁଥିବେ, ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଏ। ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ଟବ୍ରେ ମୋର ସାନ ଭଉଣୀ ଏହାକୁ ଲଗେଇଛି ପାଳଙ୍ଗ ଶାଗ। ଆଉ ଦେଖିପାରୁଥିବେ, ସେପଟେ ବି ଫୁଲ ଗଛ ଆଉ କ'ଣ ମା କୋବି ଲଗେଇଛନ୍ତି। ଆଉ ତାପରେ ଦେଖିପାରୁଥିବେ, ଏଇଠି ମୁଁ ମାନେ ସେଲ୍ଫଟା ହେଉଛି ଏମିତି, ବାସ୍ ପୁରା ତ ମାନେ ବେଶୀ କିଛି ନାହିଁ। ଆଉ ଯେତିକି ବି ଥିଲା ଏଇଠି ଆମ ଟେଡ଼ି ଗୁଡ଼ା, ସେଇ ଟେଡ଼ି ମାନେ ସରି, ଟେଡ଼ି ଆଉ ମାନେ ଗୋଟେ ଗୋଟେ ଶୋ ପିସ୍ ଥିଲା, ମୁଁ ସେଇଗୁଡ଼ା ଏମିତି ରଖିଦେଇଛି। ଆଉ ଏବେ ତ ପୁରା ନାହିଁ ଜିନିଷ। ଆଉ ତାପରେ ଏଇଠି ହେଉଛି ଆମ ଡାଇନିଂରେ ବି ମୁଁ ଏମିତି ମାନେ କପ୍ ଯାହା ବି ଆମ ପାଖରେ ଥିଲା, କପ୍ ହଉ କି କାଚରେ କିଛି ବୋଟଲ ହଉ କି ଜାର୍ ହଉ, ଯାହା ବି ଥିଲା ମୁଁ ସେଇଠି ସେମିତି ସଜେଇକି ରଖିଦେଇଛି। କାହିଁକିନା ଯେତେବେଳେ ଇଆଡ଼ୁ ସିଆଡ଼ୁ ମାନେ ଇଆଡ଼େ ସିଆଡ଼େ ପଡ଼ିକି ରହିବା ଅପେକ୍ଷା ଏମିତି ଟିକେ ମାନେ ଟିକେ ସଜେଇକି ରଖିଦେଲେ ବହୁତ ସୁନ୍ଦର ଲାଗିବ। ଆଉ ଗୋଟେ ଦିନରେ ତ ଏତେ ସବୁ କରିହେବନି। ଆଉ ତାପରେ ଯେତିକି ବି ଯାହା ଥିଲା ଜିନିଷ, ମୁଁ ସବୁ ସେମିତି ମାନେ ଏମିତି ରଖିଦେଇଛି। ଆଉ ଏଇଟା ହେଲା ମାଆଙ୍କ ସେଲ୍ଫ, ମା ବାପାଙ୍କ ରୁମ୍ର ସେଲ୍ଫ। ସେ ସେଲ୍ଫରେ ବି ଆହୁରି ବହୁତ ଫାଙ୍କା ଅଛି। ଆଉ ତାପରେ ମୁଁ ଡେଲି ଯେଉଁ ଜିନିଷ ଗୁଡ଼ା ୟୁଜ୍ କରୁଛି, ସେ ଜିନିଷ ଗୁଡ଼ା ବି ମୁଁ ଏଇଠି ରଖିଦେଇଛି, କାହିଁକିନା ମିସ୍ତ୍ରୀ ମାନେ ସିଢ଼ି କାମ କରିକି ଗଲେଣି, ମାନେ ପୁରା କମ୍ପ୍ଲିଟ୍ ହେଇନି ସିଢ଼ି ଆଜି, ବାସ୍ ଖାଲି ଏଇଟା ଯେଉଁ ମାନେ ଏଇ ଯେଉଁ ମାନେ ଷ୍ଟେୟାରଟାରେ କାମ ହେଇଛି, ଆହୁରି କାଲି ହେବ। ମୁଁ ୟା ଉପରକୁ ତ ଯାଇପାରିବିନି, କାହିଁକିନା ସେମାନେ ଆଜି ଯେହେତୁ କାମ କରୁଛନ୍ତି, ତ ୟା ଉପରେ ଚଢ଼ିବା ପାଇଁ ମନା କରୁଛନ୍ତି। ତ ଦେଖନ୍ତୁ, ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ ମୋତେ କହିବେ। ଆଉ ଏବେ ତ ଜଷ୍ଟ କାମ କରୁଛନ୍ତି, ମାନେ ଟିକେ ମାନେ କ'ଣ କହିବି, ପୋଛାପୋଛି କରିଦେଲେ, ମାନେ ଏବେ ଯେହେତୁ ଧୂଳି ଅଛି ସେଥିପାଇଁ ଟିକେ ଏମିତି, ଆଉ ପୋଛାପୋଛି କରିଦେଲେ ପୁରା ସାଇନିଂ କରିବ, ପୁରା ଚକଚକ ହବ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ମୋ ପାଖରେ ଯେତିକି ଜିନିଷ ଆଭେଲେବଲ୍ ଥିଲା ପାଖରେ, ମୁଁ ସେତିକି ଦେଇକି ମାନେ ସେତିକି ଜିନିଷରେ ଏମିତି ଟିକେ ଟିକେ ମାନେ ଡେକୋର କରିଦେଇଛି। ଆଉ ଏତେ ଶୀଘ୍ର ତ ପୁରା କମ୍ପ୍ଲିଟ୍ କରିହେବନି, ଆଉ ଆସ୍ତେ ଆସ୍ତେ କରିକି ସବୁ କରିବି। ଆଉ ଦେଖନ୍ତୁ, ଏଠି ବି ମୁଁ ଅଳ୍ପ ମାନେ ମୋଟାମୋଟି ମାନେ 50% ମୁଁ କରିଦେଇଛି, ଆହୁରି 50% ବାକି ଅଛି। ଆଉ ଏଇ କାମ କରୁ କରୁ ହିଁ ମୋତେ ପୁରା ଦିନ ଯାକ ପୁରା ଟାଇମ୍ ଲାଗିଗଲା।